ନମସ୍କାର, ଆଜି ଆମେ ତିଆରି କରିବା ସୁଜି ପକୁଡ଼ି। ବର୍ଷା ପାଗରେ ପକୁଡ଼ି ଖାଇବା ପାଇଁ ସମସ୍ତଙ୍କୁ ହିଁ ଭଲ ଲାଗିଥାଏ। ଆମେ ସବୁବେଳେ ବେସନରେ ପକୁଡ଼ି ବନେଇକି ଖାଇଥାଉ, କିନ୍ତୁ ଆଜି ଆମେ ସୁଜିରେ ବହୁତ କମ୍ ସମୟରେ ବହୁତ କ୍ରିସ୍ପି ଆଉ ବହୁତ ଟେଷ୍ଟି ପକୁଡ଼ି ବନେଇବା। ଏଇ ପକୁଡ଼ିକୁ ବନେଇବା ପାଇଁ ଫାଷ୍ଟରେ ମୁଁ ଗୋଟେ ଜାଗାରେ ଗୋଟେ କପ୍ ମାନେ 200 ଗ୍ରାମ କଞ୍ଚା ସୁଜି ନେଇଛି। ଆପଣମାନେ ବଡ଼ ଦାନା ସୁଜି କିମ୍ବା ଛୋଟ ଦାନା ସୁଜି ଯେକୌଣସି ବି ସୁଜି ନେଇପାରିବେ। ସେଥିରେ 2 ଚାମଚ ଚାଉଳ ଗୁଣ୍ଡ ଦେଉଛି। ତାପରେ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଗ୍ରେଟ୍ କରିକି ନେଇଛି। ଆଳୁକୁ ବଡ଼ ସାଇଜ୍ ଗ୍ରେଟରରେ ଗ୍ରେଟ୍ କରିକି ତାକୁ 3 ଥର ପାଣିରେ ଧୋଇକି ନେଇଛି। ଛୋଟ ହୋଲ୍ ବାଲା ଗ୍ରେଟରରେ ଗ୍ରେଟ୍ କରିବେନି, ସେଥିରେ ଆଳୁ ପୁରା ଛୋଟ ଛୋଟ ସାଇଜ୍ର ହେଇଯାଇଥାଏ, ଯେଉଁଥିରେ କି ପକୁଡ଼ି ଭଲ କ୍ରିସ୍ପି ଆସିବନି। ଗୋଟେ ବଡ଼ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ନେଇଛି। ଗୋଟେ ଚାମଚ ଗ୍ରେଟେଡ୍ ଅଦା, 2ଟା କଟା କଞ୍ଚା ଲଙ୍କା, ସ୍ୱାଦ ଅନୁଯାୟୀ ଲୁଣ, 2 ପିଞ୍ଚ ହଳଦୀ ପାଉଡ଼ର, କିଛି ଫ୍ରେଶ୍ ଧନିଆ ପତ୍ର ଦେଉଛି। ଏସବୁକୁ ଫାଷ୍ଟରେ ଭଲସେ ମିଶାଇ ଦେଉଛି। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ପକୁଡ଼ି ଯେମିତିକା ବ୍ୟାଟର ରହେ ଠିକ୍ ସେମିତିକା ଏହାକୁ ତିଆରି କରିନେବା। ଏହାକୁ ମିଶାଇବା ପାଇଁ ମୋତେ ଗୋଟେ କପ୍ ପାଣି ଦରକାର ହେଲା। ଆମର ଏବେ ସବୁ ମିଶିଗଲାଣି, ଆମକୁ ଏମିତିକା ହିଁ ବ୍ୟାଟର ଦରକାର। ଏବେ ଏହି ମିକ୍ସଚରକୁ ଭଲ ଭାବରେ ସେଟ୍ ହେବା ପାଇଁ 20 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ସୁଜି ପାଣିକୁ ଭଲସେ ସୋକ୍ କରିକି ସେ ସେଟ୍ ହେଇଯିବ। ଏବେ ଆମର ପକୁଡ଼ିର ମିକ୍ସଚର ରହିବାର 20 ମିନିଟ୍ ହେଇଗଲାଣି, ଏହାକୁ ଚେକ୍ କରିନେବା। ପକୁଡ଼ିକୁ ଆହୁରି ଟେଷ୍ଟି କରିବା ପାଇଁ ପକୁଡ଼ିରେ ଛୁଙ୍କ ଦେବା। ଛୁଙ୍କ ଦେବା ଦ୍ୱାରା ପକୁଡ଼ିର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଛୁଙ୍କ ଦେବା ପାଇଁ ମୁଁ ଗୋଟେ ଛୋଟ ତଡ଼କା ପ୍ୟାନ୍ରେ 2 ଚାମଚ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ ଗ୍ୟାସକୁ ଅଫ୍ କରିକି ସେଥିରେ ଗୋଟେ ଚାମଚ ଗୋଟା ସୋରିଷ, କିଛି କଟା ଭୁସୁଙ୍ଗା ପତ୍ର, ଅଧା ଛୋଟ ଚାମଚ ହିଙ୍ଗୁ ଦେଉଛି। ଏବେ ଏଇ ଛୁଙ୍କକୁ ପକୁଡ଼ିର ମିକ୍ସଚରରେ ଆଡ଼୍ କରିଦେବା। ଛୁଙ୍କକୁ ମିକ୍ସଚରରେ ଭଲସେ ମିଶାଇ ଦେବା। ପକୁଡ଼ିରେ ଆଉ ଟିକେ ଭଲ ଟେଷ୍ଟ ଆସିବା ପାଇଁ ଗୋଟେ ଚାମଚ ଗୋଟା ଜିରା ଆଉ ହାଫ୍ ଚାମଚ ଜୁଆଳି ଦେଉଛି। ଏହାକୁ ବି ଭଲସେ ମିଶାଇ ଦେଉଛି। ଯଦି ଏଇ ସୁଜି ପକୁଡ଼ିକୁ ଆହୁରି ବି ଟେଷ୍ଟି କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିରେ 2ରୁ 3 ଚାମଚ ଦହି ମିଶାଇ ପାରିବେ। ଦହିରେ ବି ପକୁଡ଼ିର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଏବେ ଆମର ପକୁଡ଼ି ବନେଇବା ପାଇଁ ବ୍ୟାଟର ରେଡ଼ି ହେଇଯାଇଛି। ପକୁଡ଼ିକୁ ଏବେ ଆମେ ଛାଣି ନେବା। ଛାଣିବା ପାଇଁ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲ ମିଡ଼ିୟମ୍ ଟେମ୍ପରେଚରରେ ଗରମ ହେଇଗଲା ପରେ ପକୁଡ଼ି ଗୁଡ଼ିକୁ ତେଲରେ ପକାଇଦେବା। କଡ଼େଇରେ ଯେତିକି ଧରିବ ସେତିକି ପକୁଡ଼ି ପକାଇବା। ପକୁଡ଼ିକୁ ବେଶୀ ଛୋଟ କିମ୍ବା ବଡ଼ ସାଇଜ୍ର ପକାଇବାନି, ମିଡ଼ିୟମ୍ ସାଇଜ୍ର ପକାଇବା। ପକୁଡ଼ିକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଛାଣିବା। ପକୁଡ଼ି ଚାରିପଟୁ କ୍ରିସ୍ପି ହେଇଗଲେ କିମ୍ବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଛାଣିକି ବାହାର କରିଦେବା। ଏମିତିକା ସେମ୍ ପ୍ରୋସେସ୍ରେ ବାକି ପକୁଡ଼ି ଗୁଡ଼ିକୁ ବି ଛାଣି ନେବା। ଏକା ସାଙ୍ଗେ ବେଶୀ ଗୁଡ଼ିଏ ପକୁଡ଼ି ପକାଇବାନି। ଶୀଘ୍ର ସରିବା ପାଇଁ ଯଦି ବେଶୀ ଗୁଡ଼େ ପକୁଡ଼ି ପକାଇଦେବା, ତାହେଲେ ପକୁଡ଼ିର ସେପ୍ ଠିକ୍ସେ ଆସେନି। ତା ସହିତ ତେଲର ଟେମ୍ପରେଚର ମଧ୍ୟ ବହୁତ କମି ଯାଇଥାଏ, ଯେଉଁଥିପାଇଁ କି ପକୁଡ଼ି ବହୁତ ଅଏଲି ହେଇଯାଇଥାଏ। ବର୍ଷା ପାଗରେ କିମ୍ବା ଇଭିନିଂ ସ୍ନାକ୍ସରେ ଚା ସହିତ ପକୁଡ଼ି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ପକୁଡ଼ି ଗୁଡ଼ିକ ଦେଖିବା ପାଇଁ ଯେତିକି ସୁନ୍ଦର ଲାଗିଥାଏ, ତାକୁ ଖାଇବା ପାଇଁ ମଧ୍ୟ ସେତିକି କ୍ରିସ୍ପି ଆଉ ଟେଷ୍ଟି ହେଇଥାଏ। ଏଇ ପକୁଡ଼ିକୁ ଆପଣମାନେ ଯେକୌଣସି ସସ୍, ଚଟଣି କିମ୍ବା ବ୍ଲାକ୍ ସଲ୍ଟ ସହିତ ଖାଇପାରିବେ। ଯଦି ଏଇ ସୁଜି ପକୁଡ଼ିର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ। ଏହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ରେସିପି ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।